ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ମୁମ୍ବାଇ କ୍ରୁଜ୍ରେ ଡ୍ରଗ୍ସ ଲିଙ୍କ ମାମଲାରେ ବଡ଼ ଟ୍ୱିଷ୍ଟ। ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କୁ ମୁକ୍ତ କରିବାକୁ ହୋଇଥିଲା ଏକ ବଡ଼ ଡିଲ୍। ଶାହରୁଖ ଖାନଙ୍କୁ 25 କୋଟି ଟଙ୍କା ମାଗିଥିଲେ ଏନ୍ସିବି ଅଧିକାରୀ। ଜଣେ ସାକ୍ଷୀ ଆଣିଛନ୍ତି ଏପରି ସାଂଘାତିକ ଅଭିଯୋଗ। ତାଙ୍କ ନାଁ ପ୍ରଭାକର ସେନ। ସେ ଅଭିଯୋଗ କରିଛନ୍ତି, କ୍ରୁଜ୍ ରେଭ୍ ପାର୍ଟି ଘଟଣାର ପରଦିନ ଆର୍ୟନ ଖାନଙ୍କୁ ଛାଡ଼ିବାକୁ ଡିଲ୍ ହୋଇଥିଲା। 25 କୋଟି ଟଙ୍କା ଦାବି କରାଯାଇଥିବା ବେଳେ 18 କୋଟିରେ ଡିଲ୍ ଫାଇନାଲ ହୋଇଥିଲା। ଏଥିରୁ 8 କୋଟି ଟଙ୍କା ଏନ୍ସିବି ଜେନେରାଲ ହେଡ୍ ସମୀର ୱାଙ୍ଖଡ଼େ ନେଇଥାନ୍ତେ, ବାକି ଅନ୍ୟମାନଙ୍କ ସହ ବଣ୍ଟା ଯାଇଥାନ୍ତା। ଆର୍ୟନ ଖାନ ଗିରଫ ହେବା ପରେ ଜଣେ ବ୍ୟକ୍ତିଙ୍କ ସହ ଫଟୋ ଓ ଭିଡିଓ ଭାଇରାଲ ହୋଇଥିଲା। ଫଟୋରେ ଥିବା ବ୍ୟକ୍ତି ଜଣକ ହେଉଛନ୍ତି କିରଣ ଗୋସ୍ୱାମୀ। ପ୍ରଭାକର ତାଙ୍କ ବଡିଗାର୍ଡ ଥିଲେ ବୋଲି ଜଣାପଡ଼ିଛି। ଘଟଣା ଦିନ ରାତିରେ ପ୍ରଭାକରଙ୍କୁ ଏହି ଡିଲ୍ ସମ୍ପର୍କରେ ସୂଚନା ମିଳିଥିଲା। ଏପରିକି ମହାଲକ୍ଷ୍ମୀ ଷ୍ଟ୍ରିଟ୍କୁ ଯାଇ 50 ଲକ୍ଷ ଟଙ୍କା ନଗଦ ଆଣିବାକୁ କୁହାଯାଇଥିଲା। ଏକ ନୀଳ କାରରେ କିଛି ଲୋକ 38 ଲକ୍ଷ ଟଙ୍କା ଦେଇ ବାକି ଟଙ୍କା ପରେ ଦେବାକୁ କହିଥିଲେ। ମାମଲାରେ ଶାହରୁଖ ଖାନଙ୍କ ମ୍ୟାନେଜର ପୂଜା ଦଦଲାନୀ ଓ ସାମ୍ ଡିସୁଜାଙ୍କ ନାମ ରହିଛି। ଘଟଣା ଦିନ ରାତିରେ ପୂଜାଙ୍କ ସହ କଥାବାର୍ତ୍ତା ମଧ୍ୟ କରାଯାଇଥିଲା। ଏମିତିକି ସାକ୍ଷାତ କରିବାକୁ ବି ଆସିଥିଲେ। ହେଲେ ରାତିରେ ଫୋନ୍ ରିସିଭ୍ ନ କରିବାରୁ ଏହି ଡିଲ୍ ହୋଇପାରିନଥିଲା। ତେବେ ସ୍ୟାମ୍ ଡିସୁଜା କିଏ, ସେ ସମ୍ପର୍କରେ ଜଣାପଡ଼ିନି। ଅନ୍ୟପଟେ ପ୍ରଭାକର ଏନେଇ ସତ୍ୟପାଠ ଦାଖଲ କରିଛନ୍ତି। ସେପଟେ ପ୍ରଭାକର ସେନ ଆଣିଥିବା ଅଭିଯୋଗକୁ ଖଣ୍ଡନ କରିବା ସହିତ ଏହି ମିଥ୍ୟା ଅଭିଯୋଗର ଉଚିତ ଜବାବ ଦିଆଯିବ ବୋଲି ଏନ୍ସିବି ଅଧିକାରୀ ସମୀର ୱାଙ୍ଖଡ଼େ କହିଛନ୍ତି। ଅନ୍ୟପଟେ କେପି ଗୋସାଭି କହିଛନ୍ତି, ଆର୍ୟନ ଖାନ ମୋତେ ତାଙ୍କ ମ୍ୟାନେଜରଙ୍କ ସହ କଥା କରାଇ ଦେବାକୁ କହିଥିଲେ। ତାଙ୍କ ଫୋନ୍ ତାଙ୍କ ପାଖରେ ନଥିବାରୁ ଆର୍ୟନ ମ୍ୟାନେଜର କିମ୍ବା ବାପା ଶାହରୁଖ ଖାନ ବା ମା ଗୌରୀଙ୍କ ସହ କଥା କରାଇବାକୁ ମୋତେ ଅନୁରୋଧ କରିଥିଲେ। ଆର୍ୟନ ମୋତେ ତାଙ୍କ ଘର ଲୋକଙ୍କ ନୁହେଁ, ମ୍ୟାନେଜର ପୂଜାଙ୍କ ଫୋନ୍ ନମ୍ବର ଦେଇଥିଲେ। ମୁଁ ପ୍ରଭାକର ସେନଙ୍କୁ ଜାଣେ, ସେ ମୋ ପାଇଁ କାମ କରୁଥିଲା। କିନ୍ତୁ ସେ ଯେଉଁ ଅଭିଯୋଗ ଆଣିଛି, ତାହା ବିଷୟରେ ମୁଁ ଜାଣେ ନାହିଁ। କେପି ଗୋସାଭି ମଧ୍ୟ କହିଛନ୍ତି, ପ୍ରଭାକର ସହ ମୁଁ 11 ଅକ୍ଟୋବର ଯାଏଁ ସମ୍ପର୍କରେ ଥିଲି। ମୋ ବିରୋଧରେ ପୁଣେରେ କେବଳ ଗୋଟିଏ କେସ୍ ରୁଜୁ ହୋଇଥିଲା, କିନ୍ତୁ ହଠାତ୍ ସେହି ପୁରୁଣା କେସ୍ ରିଓପନ୍ ହୋଇଗଲା। ମୋ ବିରୋଧରେ ନୋଟିସ୍ ଜାରି ହୋଇଗଲା। ମୋ ଜୀବନ ପ୍ରତି ବିପଦ ରହିଛି। ମୋତେ ଜୀବନରେ ମାରିଦେବାକୁ ଧମକ ଦିଆଯାଇଛି। ଏପରିକି ମୁଁ ଯଦି ଜେଲ୍ ଯାଏ, ତେବେ ମୋତେ ମାରି ଦିଆଯିବ ବୋଲି ସେ କହିଛନ୍ତି। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।